ଓମ୍ ଶାନ୍ତି। 12/2/2026 ଗୁରୁବାର ମୁରଲୀ ଗୀତ ରଚନା କରିଛନ୍ତି ବି. କେ. ଇଚ୍ଛାବତୀ ଭଉଣୀ, ଢେଙ୍କାନାଳ। କଣ୍ଠଦାନ କରିଛନ୍ତି ବି. କେ. ଯମୁନା ମାତାଜୀ, ନୟାଗଡ଼। ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ବାଣୀ ବାବାଙ୍କ ବାଣୀ ସତ୍ୟ ହୋଇବ, ବାଣୀ ବାବାଙ୍କ ବାଣୀ ସତ୍ୟ ହୋଇବ। ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ରାବଣ ଫାଶରେ ବନ୍ଧା ସକଳ ଆତ୍ମା, ଉଦ୍ଧାର କରନ୍ତି ଆସି ପରମ ଆତ୍ମା। ରାବଣ ଫାଶରେ ବନ୍ଧା ସକଳ ଆତ୍ମା, ଉଦ୍ଧାର କରନ୍ତି ଆସି ପରମ ଆତ୍ମା। କୁବୁଜାକୁ ଅହଲ୍ୟାକୁ ଉଦ୍ଧାର କରି ଭୋଳାବାବା ଶିବ ସେତ କଲ୍ୟାଣକାରୀ। କୁବୁଜାକୁ ଅହଲ୍ୟାକୁ ଉଦ୍ଧାର କରି ଭୋଳାବାବା ଶିବ ସେତ କଲ୍ୟାଣକାରୀ। ତାଙ୍କରି ଆଦେଶେ ରାଜପଦ ମିଳିବ। ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ବିଷୟ ବିକାର ବିଷ ଛାଡ଼ିବା ପାଇଁ ଜ୍ଞାନର ଅମୃତ କଥା କହନ୍ତି ସେହି। ବିଷୟ ବିକାର ବିଷ ଛାଡ଼ିବା ପାଇଁ ଜ୍ଞାନର ଅମୃତ କଥା କହନ୍ତି ସେହି। ତାଙ୍କ ଶ୍ରୀମତରେ ହୁଅ କଣ୍ଟାରୁ ଫୁଲ, ସହଯୋଗୀ ହୁଅ ବ୍ରହ୍ମା ବାବାଙ୍କ ତୁଲ। ତାଙ୍କ ଶ୍ରୀମତରେ ହୁଅ କଣ୍ଟାରୁ ଫୁଲ, ସହଯୋଗୀ ହୁଅ ବ୍ରହ୍ମା ବାବାଙ୍କ ତୁଲ। ଜ୍ଞାନର ସୁରୁଜ ସମ ଦିଅ ପ୍ରଭାବ, ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ବାବାଙ୍କ ପରାଏ ବୃତ୍ତି ଧାରଣ କରି ଆକର୍ଷିତ କରୁଥାଅ ଚୁମ୍ବକ ପରି। ବାବାଙ୍କ ପରାଏ ବୃତ୍ତି ଧାରଣ କରି ଆକର୍ଷିତ କରୁଥାଅ ଚୁମ୍ବକ ପରି। ଚଉଦିଗେ ଚହଟିବ ଦିବ୍ୟ ପ୍ରକାଶ, ନିଜ ସ୍ୱମାନରେ ଥାଇ ଦିଅ ସନ୍ଦେଶ। ଚଉଦିଗେ ଚହଟିବ ଦିବ୍ୟ ପ୍ରକାଶ, ନିଜ ସ୍ୱମାନରେ ଥାଇ ଦିଅ ସନ୍ଦେଶ। ଶକ୍ତିଶାଳୀ ଆତ୍ମା ହୋଇ କର କର୍ତ୍ତବ୍ୟ, ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ପୁରୁଣା ଦୁନିଆ ଦିନେ ବିନାଶ ହେବ, ଏଥୁ ଅନ୍ତେ ପୁଣି ନୂଆ ଯୁଗ ଆସିବ। ବାଣୀ ବାବାଙ୍କ ବାଣୀ ସତ୍ୟ ହୋଇବ, ବାଣୀ ବାବାଙ୍କ ବାଣୀ ସତ୍ୟ ହୋଇବ।
ସତ୍ୟ ହୋଇବ, ସତ୍ୟ ହୋଇବ। ଓମ୍ ଶାନ୍ତି।